କରି ମୟୂର ଚୂଡ଼, ଗଳାରେ କୌସ୍ତୁଭମଣି, ଆଉ ହସ୍ତରେ ବଂଶୀ, ଆଉ କଟିରେ ପାଟ ପୀତାମ୍ବରୀ ବସ୍ତ୍ର କରିଛନ୍ତି ପରିଧାନ ପ୍ରଭୁ। ଆଃ, ନେତ୍ର ମୋର ହୋଇଲା ପବିତ୍ର ପ୍ରଭୁ, ଆପଣଙ୍କର ଦର୍ଶନ ଲାଭ କଲା। ହେ ପ୍ରଭୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଉତ୍ସ। ଆପଣ ହେଉଛନ୍ତି ଏ ସକଳ ସୃଷ୍ଟିର ଅଧିକାରୀ। ସମଗ୍ର ବିଶ୍ୱ ଆପଣଙ୍କ ଦ୍ୱାରା ପରିଚାଳିତ ପ୍ରଭୁ। ମୁଁ ତ ନିମିତ୍ତ ମାତ୍ର। ଯେତେବେଳେ ଆପଣ ମୋତେ ରାକ୍ଷସ ରୋଷରୁ ଜନ୍ମ ଦେଇଛନ୍ତି, ଜଣେ ରାକ୍ଷସର ଧର୍ମ ହେଉଛି କ୍ରୂରତା, ନିଷ୍ଠୁରତା, ଅତ୍ୟାଚାର ଆଉ ବ୍ୟଭିଚାର। ମୁଁ ତ ଆଉ ସାଧୁ ହେଇ ରହିପାରିବିନି, ମୁଁ ତ ଆଉ ସାଧୁ ହେଇ ରହିପାରିବିନି। ହେ ଗୁଣକନ୍ୟା କୃଷ୍ଣ, ହେ ଲୀଳାମୟ ବିଷ୍ଣୁ, କେତେ ଆଉ ଲୀଳା ରଚନା କରିବ ପ୍ରଭୁ? କେତେ ଆଉ ଲୀଳା ରଚନା କରିବ? କେତେବେଳେ ମାତା ଯଶୋଦାଙ୍କୁ ପାଟିରେ ବିଶ୍ୱରୂପ ଦର୍ଶନ ଦଉଛ ତ କେତେବେଳେ ଚାମଲାକ୍ଷର ଭଞ୍ଜନ କରୁଛ, ଆଉ କେତେବେଳେ ଅଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକି ଧରି ଇନ୍ଦ୍ର ଗୋପରୁ ଗୋପବାସୀଙ୍କୁ ରକ୍ଷା କରୁଛ, ଆଉ କେତେବେଳେ ଗୋପୀମାନଙ୍କ ଦହି ହାଣ୍ଡି ଭାଙ୍ଗି ଦଉଛ ତ କେତେବେଳେ ଗୋପୀମାନଙ୍କ ବସ୍ତ୍ରହରଣ କରୁଛ। ଆহ, କି ଲୀଳା ରଚନା କରୁଛ ପ୍ରଭୁ! ହେ ପ୍ରଭୁ, ହେ ଲୀଳାମୟ ବିଷ୍ଣୁ, ମୁଁ ଆଉ ପାରୁନି ପ୍ରଭୁ। ସବୁ ଅପଯଶ ମୋ ମୁଣ୍ଡରେ ଲଦି ଦେଇ ଯଶମାନ ଉଡୁଛି ଆପଣଙ୍କର। ସମସ୍ତେ କହୁଛନ୍ତି ଜୟ ଶ୍ରୀକୃଷ୍ଣ, ଆଉ ସଦା ସର୍ବଦା ସମସ୍ତେ କହୁଛନ୍ତି ଏ ଦୁର୍ଦ୍ଦାନ୍ତ ଖଳନାୟକ, ଏ କଂସାସୁର। ମୁଁ ତ ଆପଣଙ୍କର ଇଙ୍ଗିତରେ ପରିଚାଳିତ ପ୍ରଭୁ। ଆପଣ ଦେଇଥିଲେ ନିର୍ଦ୍ଦେଶ, ପ୍ରେରଣ କରିଥିଲେ ପୂତନାକୁ, ସେଇ ପାଇଗଲା ମୋକ୍ଷ ପ୍ରଭୁ। ଆପଣ ଦେଇଥିଲେ ନିର୍ଦ୍ଦେଶ, ପ୍ରେରଣ କରିଥିଲେ ସଖା ସହୋଦର ଅଷ୍ଟମଲ୍ଲ ବୀର, ସେମାନେ ପାଇଗଲେ ମୋକ୍ଷ ପ୍ରଭୁ। ଆଉ କାଳିନାଗ ଆପଣଙ୍କ ପାଖେ ଶରଣାଗତ। ହେ ପ୍ରଭୁ, ମୁଁ ଆଉ ପାରୁନି ପ୍ରଭୁ। ଆଉ କରୁଛି ନିବେଦନ, ଏପରି ଆଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବନି ଠାକୁରେ। କୋଉ ମାମୁଁ କଣ ତାର ନିରୀହ ନିଷ୍ପାପ ଭଣଜାମାନଙ୍କୁ ସ୍ୱହସ୍ତରୁ ବଧ କରିପାରେ କି? କୋଉ ଭଣଜା ହାତରେ ତାର ମାମୁଁର ନିଧନ ହେଇପାରେ? ହେ ପ୍ରଭୁ, କରୁଛି ନିବେଦନ ପ୍ରଭୁ, ବେଶୀ ତମ ସେହି ସୁଦର୍ଶନ ଚକ୍ର ମୋକ୍ଷ କରିଦିଅ ମତେ ଏଇ ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ। ମୁଁ ଜାଣେ ପ୍ରଭୁ, ଏମିତି କଲେ କେବେ ବି ପଶିବନି ସୁଦର୍ଶନ ଚକ୍ର। କରିବି ଯୁଦ୍ଧକୁ ଆହ୍ୱାନ। ଓ କୃଷ୍ଣ, ରଙ୍ଗରେ ହୁଅଛି ନା ଏକ ଖଡ଼ଗେ କରି ଶିରଚ୍ଛେଦନ, ଫିଙ୍ଗି ଦେବି ଯମୁନାର ଅତଳ ଜଳ ଗର୍ଭରେ। ଓ କୃଷ୍ଣ, ଓ ଓ ଓ କୃଷ୍ଣ, ଓ କୃଷ୍ଣ। ଆଜି ଧର୍ମର ଜୟ, ସତ୍ୟର ଜୟ। ଆଜି ଧର୍ମ ନିକେତନରେ ଅଧର୍ମ ଆଜି ଆତ୍ମସମର୍ପଣ କରିଛି। ଯୁଗେ ଯୁଗେ ଧର୍ମର ଜୟ, ସତ୍ୟର ଜୟ, ଧର୍ମର ଜୟ, ସତ୍ୟର ଜୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଏଇଠି।